ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଅଭିବାଦନ। ପବିତ୍ର ବାଇବଲରେ ଆଦିପୁସ୍ତକ 19 ଅଧ୍ୟାୟର 29 ପଦରେ ଲେଖାଯାଏ, ଏହି ରୂପେ ସେହି ପ୍ରାନ୍ତରସ୍ଥିତ ସମସ୍ତ ନଗରର ବିନାଶ ସମୟରେ ପରମେଶ୍ୱର ଅବ୍ରାହମଙ୍କୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେଇ ସେଇ ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ। ସଦୋମ ଓ ଗମୋରା ନଗରଗୁଡ଼ିକର ପାପ ହେତୁ ଈଶ୍ୱର ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି କରି ସେସବୁର ବିନାଶ କଲେ। ମାତ୍ର ସେହି ବିନାଶ କାଳରେ ମଧ୍ୟ ଈଶ୍ୱର ଅବ୍ରାହମଙ୍କୁ ସ୍ମରଣ କରି ତାଙ୍କ ପୁତୁରାଙ୍କୁ ରକ୍ଷା କଲେ। ମନୁଷ୍ୟ ଯିଏକି ଜନ୍ମରୁ ପାପୀ ଅଟେ, ତାହାର ଦଣ୍ଡ ସ୍ୱରୂପେ ଈଶ୍ୱର ଅନନ୍ତ ଅଗ୍ନିମୟ ହ୍ରଦ ନିରୂପଣ କରିଅଛନ୍ତି। ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନବ ଶରୀରରେ ଜଗତକୁ ପ୍ରେରଣ କଲେ, ଯିଏକି ସମସ୍ତଙ୍କ ପାପର ବୋଝ ଆପଣା ଶରୀରରେ ବହନ କରି କାଲବରୀ କ୍ରୁଶ ଉପରେ ଆପଣାକୁ ବଳିଦାନ କଲେ। ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ନିଜ ପାପ ସ୍ୱୀକାର କରି ତାହାଙ୍କୁ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଅଛୁ। ପାପୀ ମନୁଷ୍ୟର ଯେଉଁ ଦଣ୍ଡ ରହିଅଛି, ସେହି ଦଣ୍ଡରୁ ତାକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା ତୁମେ ଯେଉଁ ମହାନ ଉଦ୍ଧାରର କାର୍ଯ୍ୟ ସାଧନ କରିଅଛ, ତହିଁରେ ବିଶ୍ୱାସ କରି ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ତହିଁର ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।